ଉଚ୍ଛେଦ ହୋଇଛି ଟ୍ରିପଲ ତଲାକ। ତିନି ତଲାକକୁ ଅପରାଧ ମାନ୍ୟତା ମିଳିବାକୁ ପୂରିଛି ବର୍ଷେ। ଅଗଷ୍ଟ 1, 2019ରେ ମୁସଲିମ ମହିଳାଙ୍କ ବିବାହ ସମ୍ପର୍କିତ ଆଇନ 2019କୁ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ସମ୍ବିଧାନର ଉଭୟ ଗୃହରେ ପାରିତ ହେବା ପରେ ଏହାକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଥିଲା। କେହି ବି ବ୍ୟକ୍ତି ନା ଟ୍ରିପଲ ତଲାକ ଦେଇପାରିବେ, ନା ଏହା ସମାଜରେ ଗ୍ରହଣୀୟ ହେବ। ଏହି ଐତିହାସିକ ବିଲ୍ ଆଇନରେ ପରିଣତ ହେବା ପରେ ଶହ ଶହ ବର୍ଷ ଧରି ଚାଲିଥିବା ନିୟମରେ ସୁଧାର ଆସିଥିଲା। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଦାୟିତ୍ୱ ସମ୍ଭାଳିବାର କିଛି ମାସ ପରେ ଏହି ନିଷ୍ପତ୍ତିକୁ ସାରା ଦେଶରୁ ସ୍ୱାଗତ କରାଯାଇଥିଲା। ବିଶେଷ ଭାବେ ମୁସଲିମ ମହିଳାମାନେ ଏହାକୁ ଭୁରି ଭୁରି ପ୍ରଶଂସା କରିବା ସହ ଏହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ବର୍ଷ ପୂର୍ତ୍ତି ଅବସରରେ ଆଜି ଭିଡିଓ କନଫରେନ୍ସିଂରେ ମୁସଲିମ ମହିଳାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗତ ବର୍ଷକ ମଧ୍ୟରେ ଏହି ଆଇନର ଉପକାରିତା ଓ ସମାଜରେ ମହିଳାଙ୍କ ଅବସ୍ଥାରେ ଆସିଥିବା ସୁଧାରକୁ ନେଇ ଆଲୋଚନା ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ଓ ସ୍ମୃତି ଇରାନୀ ଟ୍ରିପଲ ତଲାକକୁ ନେଇ ନିଜ ଅଭିଜ୍ଞତା ବଖାଣିଥିଲେ।
महिलाओं का एक जत्था मुझसे कानून मंत्रालय मिलने आया। उसमें एक महिला ने आंख में आंसू भर के कहा, भाईजान, इस कानून को ले आइए, हमारा 15 अगस्त भी तभी मनेगा और हमारी ईदी भी तभी मनेगी। तब मुझे लगा कि इस मुल्क की खवातीनों के साथ क्या हो रहा था भाई, ये नाइंसाफी क्यों हो रही थी। और तब मैंने कहा संसद में और संसद के बाहर कि तीन तलाक का कानून न किसी पूजा का है, न पद्धति का है, न सियासत का है, न इबादत का है। तीन तलाक का कानून है नारी न्याय, नारी गरिमा और नारी सम्मान के लिए।